ବ୍ରେକିଂ ନ୍ୟୁଜ୍, ଓଡ଼ିଶାବାସୀ, ପାଣ୍ଡୁ ବାବୁଙ୍କର ଓଡ଼ିଶା ଆସିବା ପାଇଁ ମନ ପୁଣି କୁତକୁତ ହେଲାଣି। କେମିତି ଭୁଲିବେ ସେ ଦିନର କଥା? ଓହୋ, ହେଲିକପ୍ଟରରେ ବୁଲା, ପଛରେ ମାଳ ମାଳ ପୋଲିସ ଅଧିକାରୀ, ନେତା ମନ୍ତ୍ରୀମାନେ ଟେଣ୍ଟ ବାନ୍ଧିବା, ଓଡ଼ିଶାର ମା ଭଉଣୀମାନେ ଲୁହ ପୋଛିଦେବା ପର୍ଯ୍ୟନ୍ତ, ସେଲ୍ଫି ନେବା ପର୍ଯ୍ୟନ୍ତ ସେ ଦୃଶ୍ୟ ପାଣ୍ଡୁ ବାବୁଙ୍କୁ ବିଚଳିତ କରିଦେଉଛି। ରାତିରେ ନିଦ ହେଉନି ପାଣ୍ଡୁ ବାବୁଙ୍କର। ଓଡ଼ିଶାର ସେ ଖଣି ଖାଦାନ, ସେ ଲୁଟ୍, ବାପରେ ବାପ, ସେ ସବୁ ସାମ୍ରାଜ୍ୟ ଯେଉଁ ଅଏସ ଆରାମ ଚାଲିଥିଲା ପାଣ୍ଡୁ ବାବୁଙ୍କର। ଓଡ଼ିଶାର ନେତା ମନ୍ତ୍ରୀମାନେ ଯାଇ ପାଣ୍ଡୁ ବାବୁଙ୍କ ପାଖରେ ଏମିତି ଛିଡ଼ା ହେଉଥିଲେ, କ'ଣ କରିବେ? ପାଣ୍ଡୁ ବାବୁଙ୍କର ସେ ଦିନ ସେ ଭୁଲି ପାରୁନାହାନ୍ତି। ପୁଣି ପାଣ୍ଡୁ ବାବୁ ନିଜର ଟ୍ୱିଟର ଏକ୍ସ ହ୍ୟାଣ୍ଡେଲରେ ଦର୍ଶାଇଛନ୍ତି ଆଉ ତାଙ୍କର ମନ କଥା କହିଛନ୍ତି, ଓଡ଼ିଆ ହେବା ଯେତିକି ଆବଶ୍ୟକ ନୁହଁ, କିନ୍ତୁ ଓଡ଼ିଶା ଲୋକଙ୍କର ସେବା କରିବା ମୋର ବହୁତ ଇଚ୍ଛା। ବାବା, ଆପଣ ଓଡ଼ିଶାର ସେବା କରନ୍ତୁନି, ଆପଣଙ୍କର ଏବେ ତାମିଲନାଡୁର ସେବା କରନ୍ତୁ। ଆପଣ ଯେଉଁଠି ଜନ୍ମ ହେଇଥିଲେ, ଆପଣଙ୍କ ମାତୃଭୂମି ପାଇଁ କିଛି କାମ କରନ୍ତୁ। ଓଡ଼ିଶାର ସେବା କରିବା ପାଇଁ ଅନେକ ଓଡ଼ିଆ ପୁଅ ଅଛନ୍ତି, ଆପଣଙ୍କର କୌଣସି ଆବଶ୍ୟକ ନାହିଁ। ନବୀନ ବାବୁ ଅଛନ୍ତି ଓଡ଼ିଶାରେ, ସିଏ ଯେତିକି କଲେ କଲେ, ଏବେ ଓଡ଼ିଶାର ଲୋକମାନେ ଆଉ କାହାକୁ ଦାୟିତ୍ୱ ଦେଇଛନ୍ତି। ଚାଲନ୍ତୁ ଟିକେ ପଢ଼ିବେ ଆମର ପାଣ୍ଡୁ ବାବୁ କ'ଣ ଲେଖିଛନ୍ତି ଏକ୍ସ ହ୍ୟାଣ୍ଡେଲରେ। ପାଣ୍ଡୁ ବାବୁ ଲେଖିଛନ୍ତି, ଭୁଲ ସମସ୍ତଙ୍କ ଜୀବନରେ ହେଇଥାଏ। ଓ ତାହେଲେ ମାନୁଛନ୍ତି ପାଣ୍ଡୁ ବାବୁ ଭୁଲ କରିଛନ୍ତି। କାହିଁ ଲୁଟୁଥିଲ ଓଡ଼ିଶାଟାକୁ? ଅଧିକ ଲୁଟିଲ ବୋଲି ଓଡ଼ିଶା ବାଲା ନାତ ମାରିକି ବିଦା କରିଦେଲେ, ନହେଲେ ଓଡ଼ିଶାରେ ଟିକେ ରହିବା ପାଇଁ ତମକୁ ଜାଗା ଦେଇଥାନ୍ତେ। ଚାଲ, ପାଣ୍ଡୁ ବାବୁ ଲେଖିଛନ୍ତି, କାହାର ଯଦି କିଛି ଅସୁବିଧା ହୋଇଛି ତାହେଲେ ସମସ୍ତ ଓଡ଼ିଶାବାସୀ ପାଖରେ କ୍ଷମା ପ୍ରାର୍ଥନା କରୁଛି। ତମେ ଏତେ ବଡ଼ ଭୁଲ କରିଛ, ଲୋକ ତମକୁ କ୍ଷମା କରିବେ ନାହିଁ। ପାଣ୍ଡୁ ବାବୁ, ଆପଣ ଓଡ଼ିଶା ଆସନ୍ତୁ ନାହିଁ, ଆପଣ ତାମିଲନାଡୁରେ ରୁହନ୍ତୁ। ଆମର ଦରକାର ନାହିଁ ତମେ ଓଡ଼ିଶା ଆସିବା। ଆପଣ ମାନେ ଖୁସି ତ 15 ଦିନରେ ସବୁ କରିଦମୁ, ଆମର ତମ କଥା ଶୁଣିବା ଦରକାର ନାହିଁ। ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଓଡ଼ିଶାର ସେବା କରିବା ପାଇଁ, ତମେ 25 ବର୍ଷ ବହୁତ କଲ। ଚାଲ ଦେଖିବା ଆଉ କ'ଣ ଲେଖିଛନ୍ତି। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହଁ, ଓଡ଼ିଶା କହିବା, ଓଡ଼ିଆ ଲୋକଙ୍କର ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ। ଆପଣଙ୍କର ସାଥୀ ଆମେ ଚାହୁଁନୁ ଆଜ୍ଞା, ଆମେ ଓଡ଼ିଆ ଲୋକ, ଆପଣ ତାମିଲ ବାବୁଙ୍କର ସାଥୀ ଆମେ ଚାହୁଁନୁ। ଆମ ଓଡ଼ିଆ ଲୋକ, ଓଡ଼ିଶାର ନେତାମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ଜନପ୍ରତିନିଧି ମାନେ ଓଡ଼ିଆ ଲୋକଙ୍କର ସାଥୀ ହେଇପାରୁଛନ୍ତି। ଆମେ ଆପଣଙ୍କ ସାଥୀ ଚାହୁଁନୁ। ଆପଣ ଓଡ଼ିଶାବାସୀ ଗୋଟେ ଜିନିଷ ନଜର କରିଥିବେ, ଏଇ ସେଇ ପାଣ୍ଡୁ ବାବୁ ଇଲେକ୍ସନ ଜିତିବା ପୂର୍ବରୁ ପ୍ରତ୍ୟେକ ଶନିବାରିଆ ଦୌଡ଼ୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା ପାଇଁ, କାଲେ ଭକ୍ତି ତାଙ୍କର ବୋହି ପଡୁଥିଲା। ଆଉ ହଠାତ୍ କି ଇଲେକ୍ସନ ହାରିଲା ପରେ ଜଗନ୍ନାଥ ବୋଧେ ଦୂର ହେଇଗଲେ, ବୋଧେ ସବୁ ଭୁଲ ବୋଧେ ଜଗନ୍ନାଥଙ୍କର ଭାବିକି ଅଭିମାନ କରିଛନ୍ତି ପାଣ୍ଡୁ ବାବୁ, ସେଥିପାଇଁ ଆଉ ମହାପ୍ରଭୁ ଜଗନ୍ନାଥ ପାଖକୁ ଦର୍ଶନ କରିବା ପାଇଁ ଯାଉନାହାନ୍ତି। ଆରେ ଭାଇ, ସିଏ କ'ଣ କଲେ? ଯଦି ଏତେ ତମର ଭକ୍ତି ଝରି ପଡୁଛି, ତାହେଲେ ଟିକେ କାଳିଆ ପାଖକୁ ଯାଉନ, ଟିକେ ପଚାରିବ, କାଳିଆ କହିଦେବ ତମର କ'ଣ ଭୁଲ ଥିଲା ବୋଲି। ଆଉ କୌଣସି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇନାହାନ୍ତି। ଇଲେକ୍ସନ ରେଜଲ୍ଟ ବାହାରିବା ପୂର୍ବରୁ ସେଇ କ'ଣ ଗୋଟେ ତାମିଲ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18ରେ ଦେଇଥିଲେ ସାକ୍ଷାତକାର। ତାପରେ ପାଣ୍ଡୁ ବାବୁ ଚାଲିଗଲେ ସନ୍ନ୍ୟାସୀ ନେଇକି ସାକ୍ଷାତକାର, ତାଙ୍କର ସେଇଟା ଶେଷ ସାକ୍ଷାତକାର ହେଇଯାଇଛି। ଏବେ ଖାଲି ଏକ୍ସ ହ୍ୟାଣ୍ଡେଲରେ ଆସିକି ଟିକେ ଟିକେ ମନର କଥା ଆଉ ବେଦନା ଜଣାଉଛନ୍ତି। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ପାଣ୍ଡୁ ବାବୁ ଏଠି ଲେଖିଛନ୍ତି, ଓଡ଼ିଆ ପୁଅ ନହେଲେ ଚଳିବ, କିନ୍ତୁ ଓଡ଼ିଶା ଲୋକଙ୍କର ଦୁଃଖ ସୁଖର ମୁଁ ସାଥୀ ହେବି, କିଛି ଆବଶ୍ୟକ ନାହିଁ। ଆପଣ ଇଲେକ୍ସନ ପୂର୍ବରୁ କହୁଥିଲେ ମୁଁ ଓଡ଼ିଶାର ପୁଅ, ଓଡ଼ିଶାର ଜୋଇଁ, ମୁଁ ପୁରା ଓଡ଼ିଆ ଲୋକ, କି ଏବେ କ'ଣ ହେଇଗଲା କି ଓଡ଼ିଆ ପୁଅ କହିବା ପାଇଁ ତମକୁ ନାଜ ଲାଗୁଛି? ନା ଆପଣ ଜାଣିସାରିଲେଣି କି ଓଡ଼ିଶାବାସୀ ଆପଣଙ୍କୁ ଆଉ ଓଡ଼ିଆ ପୁଅ ଭାବେ ଗ୍ରହଣ କରିପାରୁନାହାନ୍ତି, କାରଣ ଆପଣ ହେଉଛନ୍ତି ତାମିଲ ପୁଅ ଆଉ ଆପଣଙ୍କର ପ୍ରେମ ତାମିଲନାଡୁ ପ୍ରତି ଅଛି। ତ ଦୟାକରିକି ଆପଣ ଆଉ ଏତେ ଓଡ଼ିଶା ପ୍ରତି ଦେଖାନ୍ତୁ ନାହିଁ। ଓଡ଼ିଶାବାସୀ ଆପଣଙ୍କୁ ଭଲରେ ଚିହ୍ନିଛନ୍ତି। ତୁମର ଅତ୍ୟାଚାର ଆଉ ତୁମର ଅହଙ୍କାର ଆଉ ତୁମର ଗର୍ବ ଆଉ ତୁମେ କୋଉ ପ୍ରକାର ଶାସନ ଏକଛତ୍ରବାଦୀ କରୁଥିଲ ତାମିଲନାଡୁରୁ ଆସିକି, ସେଇଟା ଓଡ଼ିଶାବାସୀ ହୃଦୟଙ୍ଗମ କରିଛନ୍ତି। ଖାଲି 6 ମାସ ହେଇଗଲା ବୋଲି ଭାବୁଛ କି ଓଡ଼ିଶାବାସୀ ଭୁଲି ଯାଇଛନ୍ତି? ପୁଣି ସବୁ କଥା ମନେ ପକେଇଦେଲେ ଓଡ଼ିଶାବାସୀ ପୁଣି ମନେ ପକେଇବେ। ସେଥିପାଇଁ ତୁମର ଓଡ଼ିଶାକୁ ଆସିବା ଦରକାର ନାହିଁ। ତମେ ସନ୍ନ୍ୟାସୀ ନେଇଛ, ତମେ କୋଉ ମଠ ଫଟରେ ଆଶ୍ରମ କରିକି ରୁହ, ଜ୍ଞାନ ଫ୍ୟାନ ଅର୍ଜନ କର। ଆମେ ବେଳ ପଡ଼ିଲେ ଯିବୁ ତମ କତିକୁ, ତମ ଆଶ୍ରମଟେ ଜ୍ଞାନ ନେବା ପାଇଁ। ତ ଦୟାକରିକି ତମର ଆଉ ଏତେ ଓଡ଼ିଶାବାସୀଙ୍କ ସେବା କରିବା ଦରକାର ନାହିଁ। ତମ ସେବାକୁ ଆମେ ଏଇଠି ମୁଣ୍ଡିଆ ମାରୁଛୁ। ଆପଣ ସେ ତାମିଲନାଡୁରେ ରୁହନ୍ତୁ, ନିଜ ମାତୃଭୂମି ପାଇଁ ଯୋଉଠି ଜନ୍ମ ହେଇଛନ୍ତି ସେଠି କିଛି ସେବା କରନ୍ତୁ। ସେଥିପାଇଁ ଆମେ ମୁଣ୍ଡିଆ ମାରୁଛୁ ପାଣ୍ଡୁ ବାବୁ, ଆପଣ ଓଡ଼ିଶା ଜମା ଆସନ୍ତୁ ନାହିଁ, କାରଣ ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି ଆଜ୍ଞା। ରହିଲି, ଜୟ_ଜଗନ୍ନାଥ।